ଋଷି, ଆପଣ ମିଲିକି ଜାଣିଛନ୍ତି?
ଆପଣ ହଠାତ୍ ମୋତେ ଏ କଥା ପଚାରୁଛନ୍ତି କାହିଁକି?
ନା, ମୁଁ ଏବେ ନ୍ୟୁଜ୍ରେ ଦେଖିଲି ତ ସେଇଥିପାଇଁ।
ଲାଇଭ୍ କଭରେଜ ଚାଲିଛି। ମିଲି ସେକ୍ସ ର୍ୟାକେଟ୍ରେ ଆରେଷ୍ଟ ହେଇଛି। କିନ୍ତୁ ମମ୍, ସେଠି ଥାନାରେ ସୋନିଆ ମିଲି ପାଖରେ ଅଛି।
ସୋନିଆ ସେଠି କ'ଣ କରୁଛି? ହଁ, ଏ ସେ ସୋନିଆ ଆଉ କିଛି ଗଡ଼ବଡ଼ କରିନି ତ? ନାଇଁ, ସେ ଝିଅ ହାଇପର ହେଲେ ସବୁ ଗୋଳମାଳ ହେଇଯିବ। ବିଶାଖା, ଏବେ ଆମେ ଚୁପ୍ ହେଇକି ରହିବା ଆଉ ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି। ହେଲା?
ତମେ ଠିକ୍ କହିଛ ମମ୍।
ମୁଁ ଆଗ ଋଷିକୁ ନେଇ ଘରେ ପହଞ୍ଚେ, ତାପରେ ଭାବିବି କ'ଣ କରିବାକୁ ହବ।
ହଉ ମମ୍, ମୁଁ ଏବେ ଫୋନ୍ ରଖୁଛି, ତମେ ଜଲ୍ଦି ଆସ।
ଏ କାମ ନିଶ୍ଚୟ ସୋନିଆ ହିଁ କରିଥିବ। Bloody stupid girl.
Mom, ଏସବୁ କ'ଣ ଚାଲିଛି? ମୋତେ ଦେଖିବାକୁ ପଡ଼ିବ।
ଚାଲ ଚାଲ ଚାଲ, ଆମେ ଘରକୁ ଯିବା। ଘରେ ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଚାଲ।
ଆମେ ପୋଲିସ ଷ୍ଟେସନ ଯିବା ଦରକାର।
ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ କାହିଁକି ଯିବା?
ମମ୍, ଏଇଟା ଆମ କମ୍ପାନୀର ଇଜ୍ଜତର କଥା। ଅନ୍ୟ କାହା ପାଇଁ ଆମ କମ୍ପାନୀକୁ ମୁଁ ବଦନାମ ହେବାକୁ ଦେଇପାରିବିନି।
ହଁ, ରିଷି, ରିଷି, ରିଷି।
ସୋନିଆ ମ୍ୟାଡ଼ାମ୍, ଆପଣ ମିଲି ମ୍ୟାଡ଼ାମକୁ ଜାଣିଲେ କେମିତି?
ଆରେ, ଆପଣମାନେ ଏଠି କେମିତି ଆସିଲେ? ଆଉ ସୋନିଆ ମ୍ୟାଡ଼ାମକୁ ଆପଣମାନେ ହଇରାଣ କାହିଁ କରୁଛନ୍ତି?
ମୋ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ୍।
ଆନ୍ସର ଦିଅନ୍ତୁ, ଆପଣ ଚୁପ୍ ରହିଲେ କାହିଁକି?
କୁହନ୍ତୁ ମ୍ୟାଡ଼ାମ୍, ଚୁପ୍ ରହିଲେ କାହିଁକି? କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ, ସତ କଥା କୁହନ୍ତୁ ମ୍ୟାଡ଼ାମ୍।
ଆନ୍ସର ଦିଅନ୍ତୁ।
ଚୁପ୍ ରହିଲେ କାହିଁକି ମ୍ୟାଡ଼ାମ୍? କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ୍।
ମିଲି ମ୍ୟାଡାମକୁ ନିଶ୍ଚିତ ମୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ। ଆମର ଦାବି, ଆମର ଦାବି, ଆମର ଦାବି। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ମିଲି ମ୍ୟାଡାମଙ୍କ ନିଶ୍ଚିତ ମୁକ୍ତି ଆମର ଦାବି, ଆମର ଦାବି। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ମିଲି ମ୍ୟାଡାମଙ୍କ ନିଶ୍ଚିତ ମୁକ୍ତି ଆମର ଦାବି, ଆମର ଦାବି। ମିଲି ମ୍ୟାଡାମକୁ ଖଲାସ କର, ଖଲାସ କର।
ଏମାନେ ତ ଆମ କଲୋନୀର ଲୋକ, ଏମାନେ ଏଠି କ'ଣ କରୁଛନ୍ତି?
ଏମାନେ ସବୁ କିଏ?
କିଏ ଆପଣମାନେ? ଏଠି କାହିଁ ଆସିଛନ୍ତି?
ଆମେ ମିଲି ମ୍ୟାଡ଼ାମଙ୍କ କଲୋନୀ ଲୋକ।
ଆମେ ତାଙ୍କ ସାଙ୍ଗରେ ମିଳିମିଶି ଚଳୁଛୁ।
ସେଥିରେ ମୁଁ କ'ଣ କରିବି?
ଆମେ ଜାଣିବାକୁ ଚାହୁଁଛୁ, ମିଲି ମ୍ୟାଡ଼ାମ ଭଳିଆ ଲୋକଙ୍କୁ ଆପଣ ଗୋଟେ ବାଜେ ଅଭିଯୋଗରେ କାହିଁକି ଆରେଷ୍ଟ କରିଛନ୍ତି?
ମିଲି ମ୍ୟାଡାମ ଏମିତି କିଛି ଖରାପ କାମ କରିଥିବେ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା।
ଖାଲି ଗୋଟେ କମ୍ପ୍ଲେନକୁ ଧରି ତାଙ୍କୁ ଆରେଷ୍ଟ କରି ନେଇ ଆସିଲେ କେମିତି? କଲୋନୀ ଲୋକଙ୍କୁ କିଛି ପଚରା ଉଚରା କରିଥିଲେ? ମିଲି ମ୍ୟାଡାମଙ୍କ ଚରିତ୍ର ଆଉ ବ୍ୟବହାର ବିଷୟରେ ଆପଣ କ'ଣ ଆମଠୁ ଅଧିକ ଜାଣିଛନ୍ତି?
ଆମେ ଆପଣଙ୍କ ଭଲ ପାଇଁ ତାଙ୍କୁ ଆରେଷ୍ଟ କରିଥିଲୁ। ସେଭଳିଆ ଲୋକ ଯଦି ଆପଣଙ୍କ କଲୋନୀରେ ରହିବେ, ତେବେ ଆପଣଙ୍କର ମା ଭଉଣୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ।
ଆମ ମା ଭଉଣୀ ଝିଅଙ୍କ ଉପରେ ମିଲି ମ୍ୟାଡାମଙ୍କର କେତେ ପ୍ରଭାବ ପଡ଼ିଛି ସେ ବିଷୟରେ ଆପଣ ଜାଣନ୍ତୁନି। ଆମ କଲୋନୀର ଲୋକମାନଙ୍କ ପାଇଁ ମିଲି ମ୍ୟାଡାମ ଜଣେ ଆଦର୍ଶ।
ଆମେ ମିଲି ମ୍ୟାଡ଼ାମକୁ ବହୁତ ଭଲ ଭାବେ ଜାଣିଛୁ। ସେ ଏସବୁ କାମ କରିନଥିବେ। ତାଙ୍କ ନିଜର ଗୋଟେ ଜୁଏଲାରୀ ସୋରୁମ୍ ଅଛି। ଏସବୁ ଆଉ କାହାର ଚାଲ ହେଇଥିବ।
ତେଣୁ ଆପଣ ତାଙ୍କୁ ତୁରନ୍ତ ଖଲାସ କରନ୍ତୁ।
ଭଲରେ ଛାଡ଼ିବେ ତ ଭଲ, ନହେଲେ
ନହେଲେ କ'ଣ କରିବ?
ଆମେ ଏଠି ଧାରଣାରେ ବସିବୁ। ମିଲି ମ୍ୟାଡାମକୁ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଠୁ କେହି କୁଆଡ଼େ ଯିବୁନୁ।
ହଁ, ଆମେ ସମସ୍ତେ ଧାରଣାରେ ବସିବୁ।
ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ।
ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମିଲି ମ୍ୟାଡ଼ାମକୁ ମୁକ୍ତି ଦିଅ, ମୁକ୍ତି ଦିଅ। ମିଲି ମ୍ୟାଡ଼ାମକୁ ମୁକ୍ତି ଦିଅ, ମୁକ୍ତି ଦିଅ। ମିଲି ମ୍ୟାଡ଼ାମକୁ ମୁକ୍ତି ଦିଅ, ମୁକ୍ତି ଦିଅ।
ଆମର ଦାବି, ମିଲି ମ୍ୟାଡ଼ାମକୁ ମୁକ୍ତି ଦିଅ,
ମୁକ୍ତି ଦିଅ, ମୁକ୍ତି ଦିଅ। ମ୍ୟାଡ଼ାମ ମୁକ୍ତି ଦିଅ, ମୁକ୍ତି ଦିଅ।
ଗଡ୍, ଏମିତି ବି ହେଇପାରେ, ଏଇଟା ତ ମୁଁ ଚିନ୍ତା ବି କରିନଥିଲି। ଅଯଥାରେ କଥାଟା ବଢ଼ିଗଲା। ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ନା, ମୁଁ ଏତେ ଶୀଘ୍ର ହାରିଯିବା ଲୋକ ନୁହଁ କି ମିଲିକୁ ମୁଁ ମୁକ୍ତ ହେବାକୁ ଦେବିନି। ନେଭର।
ଜେଜେ ବାବା, ପ୍ଲିଜ ଶୀଘ୍ର ଚାଲ। ମିଲି ମାମା ଏବେ ଥାନାରେ ଅଛନ୍ତି, ଆମେ ତାଙ୍କୁ ଜଲ୍ଦି ଆଣିବା ନିହାତି ଦରକାର। ପ୍ଲିଜ ଚାଲ। ଜେଜେମା, ପ୍ଲିଜ ଜଲ୍ଦି ଚାଲ, ପ୍ଲିଜ ଜେଜେମା, ପ୍ଲିଜ ଜଲ୍ଦି। ଜେଜେମା, ଜେଜେମା, ପ୍ଲିଜ ଚାଲ। କ'ଣ ହେଲା ଜେଜେମା? ତମମାନେ କିଛି କହୁନ କାହିଁକି?
ମିଲି ସହିତ ଆମର କିଛି ବି ସମ୍ପର୍କ ନାହିଁ। ତାହେଲେ ଆମ ଘର ଲୋକମାନେ ତା ପାଖକୁ କାହିଁକି ଯିବେ? ମିଲିର ଏ ଘର ସହିତ ସମ୍ପର୍କ ଥିଲା କେବଳ ରିଷି ପାଇଁ। ରିଷି ତ 2 ବର୍ଷ ତଳେ ସେ ସମ୍ପର୍କକୁ କାଟି ସାରିଛି। ତାପରେ ଆମେ ତା କଥା କାହିଁକି ଭାବିବୁ?
ଆମେ ତାଙ୍କ ପାଖକୁ ନ ଗଲେ ତାଙ୍କ ପାଖକୁ କିଏ ଯିବ? ତାପରେ ମିଲି ମାମା ଏମିତି କ'ଣ କଲେ ଯେ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଗଲା?
ମିଲି ଗୋଟେ ଧୋକାବାଜ। ସେ ଆମକୁ ଧୋକା ଦେଲା, ଆମେ ତାକୁ ଘରୁ ବାହାର କରିଦେଲେ। ସେମିତି ସେ ଆଉ କାହାକୁ ଧୋକା ଦେଇଥିବ, ସେ ତାକୁ ଥାନାରେ ପୁରେଇ ଦେଲା। ବଢ଼ିଆ ହେଇଛି। ମୁଁ ତ କହିବି ଜେଜେମା, ଜେଲ୍ ହେଉଛି ମିଲି ପାଇଁ ଠିକ୍ ଜାଗା।
ବିଶାଖା, ଛୁଆଟା ସାମ୍ନାରେ ଏସବୁ ଆଲୋଚନା କରିବା ତୋର କିଛି ଦରକାର ନାହିଁ, ତୁ ଚୁପ୍ ରହ। ସଲୋନୀ, ତୁ ଏବେ ଭିତରକୁ ଯା। ଏଇ ବିଷୟରେ ଆମେ କେହି କିଛି ଜାଣିନୁ, ତେଣୁ ତୁ ଏଇସବୁରୁ ଦୂରେଇକି ରହ, ଯା। ସଲୋନୀ, ମିଲିକୁ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ସେ କାମ କରିପାରିବାନି, ଅସମ୍ଭବ। ପ୍ରଥମେ ତ ତୋ ରିଷି ବାପା ହିଁ ରାଜି ହେବନି, ତା ଛଡ଼ା ଏଇସବୁ ପ୍ରୋଗ୍ରାମ ଛୋଟ ଛୁଆ ଦେଖିବା ଉଚିତ ନୁହେଁ। ଚାଲ, ଆମେ ରୁମ୍କୁ ଯିବା। ଯଦି ତୋ ମିଲି ମାମା ସତରେ ଥିବ ତାହେଲେ ତାକୁ ଭଗବାନ ସାହାଯ୍ୟ କରିବେ, ହେଲେ ଆମେ ସାହାଯ୍ୟ କରିପାରିବୁନି। ଚାଲ, ରୁମ୍କୁ ଯିବା।
ସମସ୍ତେ ସବୁ କିଛି ଜାଣିଛ, ହେଲେ ମତେ କେହି କିଛି କହିନ।
ରିଷି, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଏତେ ବର୍ଷର ଯେଉଁ ପରିଶ୍ରମ ଫଳରେ କମ୍ପାନୀ ଠିଆ କରେଇଥିଲି, ସେ ତାର ଇଜ୍ଜତ ଆଜି ହରାଇବାକୁ ବସିଛି, ଅଥଚ ମୋତେ କେହି କିଛି କହୁନାହାନ୍ତି।
ଶୀଘ୍ର ଏମାନଙ୍କୁ ବିଦା କରନ୍ତୁ।
ହେ, ଏଠୁ ଉଠ। ଏଇଟା ଥାନା, ଥାନା ଭିତରେ ଏମିତି କରନି।
ଆପଣ ଅନ୍ୟାୟ କରିବେ ଆଉ ଆମେ ନ୍ୟାୟର ସମର୍ଥନ ଧାରଣା ଦେଇପାରିବୁନି?
ଏ ଥାନା ଭିତରେ ଏମିତି ଗୁଣ୍ଡାଗିରି ସବୁ ଚଳିବନି। ଉଠ ସମସ୍ତେ।
ଗୁଣ୍ଡାଗିରି ଆମେ କରୁନୁ, ଆପଣ କରୁଛନ୍ତି। ବିନା ପ୍ରମାଣରେ ଜଣେ ଭଦ୍ର ମହିଳାକୁ ଚରିତ୍ରହୀନା ବୋଲି କହି ତାଙ୍କୁ ଆଣି ହାଜତ ଭିତରେ ରଖିଛନ୍ତି। ତାଙ୍କ ନାଁରେ କିଏ କମ୍ପ୍ଲେନ୍ କରିଛି, ଖାଲି ସେଇ କଥା ଆମକୁ ଟିକେ ଜଣାନ୍ତୁ।
ଆମେ କଲୋନୀ ଲୋକ କହୁଛୁ, ସେ ସେମିତି ନୁହନ୍ତି, ଆପଣ ତାଙ୍କୁ ଛାଡ଼ନ୍ତୁ।
ଏ ସବୁ ହେଉଛି ବେଆଇନ। ଭଲରେ ଉଠିବ ନା ତମ ସମସ୍ତଙ୍କୁ ଆରେଷ୍ଟ କରି ଭିତରେ ପୁରେଇବି। ଯାଅ ଏଠୁ।
ମିଲି ମ୍ୟାଡାମକୁ ମୁକ୍ତି ଦିଅ,
ମୁକ୍ତି ଦିଅ, ମୁକ୍ତି ଦିଅ, ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ,
ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମୁକ୍ତି ଦିଅ। ମିଲି ମ୍ୟାଡାମ।
ଚୁପ୍। ଭଲରେ ଶୁଣିବ ନା ମୁଁ ଏବେ ଲାଠି ଚାର୍ଜ କରିବି।
ମୁକ୍ତି ଦିଅ, ମୁକ୍ତି ଦିଅ। ପୋଲିସର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମିଲି ମ୍ୟାଡାମକୁ
ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ,
ମୁକ୍ତି ଦିଅ, ମୁକ୍ତି ଦିଅ, ମିଲି ମ୍ୟାଡାମକୁ ମୁକ୍ତି ଦିଅ।
ଚଳିବ ନାହିଁ, ଚଳିବ ନାହିଁ, ମିଲି ମ୍ୟାଡାମଙ୍କର ମୁକ୍ତି ଆମର ଦାବି, ଆମର ଦାବି, ପୋଲିସର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ମିଲି ମ୍ୟାଡାମଙ୍କର ମୁକ୍ତି ଆମର ଦାବି, ଆମର ଦାବି, ପୋଲିସର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି।
ଲାଠି ଚାର୍ଜ କର।
ମୁକ୍ତି ଦିଅ, ମୁକ୍ତି ଦିଅ। ପୋଲିସର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ଚଳିବ ନାହିଁ। ମିଲି ମ୍ୟାଡାମକୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ଆମର ଦାବି, ଆମର ଦାବି।
ଗୋଟେ ମିନିଟ୍ ଅଫିସର। ଏଇଟା ମିଲି ମ୍ୟାଡ଼ାମଙ୍କ ବେଲ୍ ପେପର, ଆପଣ ତାଙ୍କୁ ଛାଡ଼ନ୍ତୁ।
ଛାଡ଼ିଦିଅ ତାଙ୍କୁ। ଯିବାକୁ ଦିଅ।
ଆରେ, ଏମିତି କେମିତି ତାକୁ ଯିବାକୁ ଦେବେ?
ମୁଁ ଏମିତିକି ସେମିତି ତାଙ୍କୁ ଛାଡ଼ୁନି ମ୍ୟାଡ଼ାମ୍। ମୋ ହାତରେ କୋର୍ଟଙ୍କର ଅର୍ଡ଼ର ଅଛି, କୋର୍ଟ ତାଙ୍କୁ ବେଲ୍ ବି ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ।
No, I can't believe this. ଏସବୁ ନନସେନ୍ସ କଥା।
ଅଫିସର, ମିଛ ଅଭିଯୋଗରେ ତାଙ୍କୁ ଥାନା ଭିତରେ ଭର୍ତ୍ତି କଲା ଭିତରେ ତ ଆପଣ ଟିକେ ବି ଭାବିନଥିଲେ, ତାହେଲେ ଏଇନା କାହିଁ ଭାବୁଛନ୍ତି? ଏବେ ହାତରେ ବେଲ୍ ପେପର ଧରି ତାଙ୍କୁ ଛାଡ଼ିବା ପାଇଁ ଏତେ କ'ଣ ଭାବୁଛନ୍ତି?
ଏଇଟା ବେଲ୍ ପେପର, ଅଭିଯୋଗ ମିଛ ବୋଲି ଏଥିରେ ଲେଖା ହେଇନି।
ଆପଣମାନଙ୍କୁ ଧନ୍ୟବାଦ ଦେବା ବି ସତରେ ମୋ ପାଖରେ କିଛି ବି ଭାଷା ନାହିଁ।
ଗତ 2 ବର୍ଷ ହେଲା ଆମେ ଆପଣଙ୍କୁ ଦେଖୁଛୁ, ଆପଣ ଏସବୁ ଖରାପ କାମ କେବେ ବି କରିନଥିବେ। ଆମେ ଏ ସମୟରେ ଆପଣଙ୍କୁ ସପୋର୍ଟ ନ କରି ଆମେ କ'ଣ ଘରେ ବସି ମଜା ଦେଖିଥାନ୍ତୁ?
ଚାଲ ଘରକୁ ଯିବା।
ମିଲି ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଏମିତି କିଏ କାହିଁ କମ୍ପ୍ଲେନ୍ କରିଛନ୍ତି ସେ କଥା ଆପଣ କହିଲେନି?
ମୁଁ କହିପାରିବିନି। ଭଲ ହବ ଅଭିଯୋଗ ଯାହା ପାଖରେ ହେଇଛି ଆପଣମାନେ ତାଙ୍କୁ ହିଁ ପଚାରନ୍ତୁ, ସିଏ ହିଁ ଉତ୍ତର ଦେଇପାରିବେ। ମୁଁ କିଛି ଜାଣିନି।
ଆପଣ କିଛି ନା କିଛି ତ ଜାଣିଥିବେ। ନିଆଁ ନଥାଇ କ'ଣ ଧୂଆଁ ବାହାରେ?
ଆପଣମାନେ କିଛି ବି ଭାବିପାରିବେ, ଭାବନ୍ତୁ, କିନ୍ତୁ ତାଙ୍କୁ ଯିବାକୁ ଦିଅନ୍ତୁ।
ଆପଣ ସେଇ ଲୋକ ନା ଯାହାଙ୍କ ସାଙ୍ଗେ ସେ ଗୋଟେ ଘରେ ଏକାଠି ରହୁଛନ୍ତି? ଅଭିଯୋଗ ଅଛି ଯେ ଆପଣ କୁଆଡ଼େ ତାଙ୍କର ରେଗୁଲାର କଷ୍ଟମର।
ଅଭଦ୍ରାମୀର ବି ଗୋଟେ ସୀମା ଅଛି। କ'ଣ ଆପଣଙ୍କ ପାଟିକୁ ଯାହା ଆସିବ ସେୟା ନା କହିଯିବେ?
ତାହେଲେ ପିଲାର ବାପା କିଏ କହିଦେଉନାହାନ୍ତି? ଠିକ୍ ଏଇ ପ୍ରଶ୍ନ କିଛି ଦିନ ତଳେ ଆପଣଙ୍କ କଲୋନୀ ଲୋକ ପଚାରିଥିଲେ ନା?
ଆରେ ଜେଜେମା, ଇଏ ତ ସେଇ ଆଶିଷ ମାଷ୍ଟର ଯାହା ସାଙ୍ଗରେ ମିଲିର ଆଫେୟାର ଥିଲା। ଜେଜେ ବାପା, ତା ମାନେ ମିଲି 2 ବର୍ଷ କାଳ ଇଆରି ପାଖରେ ରହୁଛି। ହେଲେ ଆଶିଷ ମାଷ୍ଟର ପାଖରେ ସେ ପିଲାଟା କାହାର? ରିପୋର୍ଟର ମାନେ ତ କହୁଛନ୍ତି ସେ ପିଲାଟା ମିଲିର ବୋଲି।
ତାହେଲେ ମିଲି ହାତରେ ସେ ଛୁଆଟା କାହାର ହବ?
ନାଇଁ ନାଇଁ, ଇଏ ମିଲିର ନିଜ ପୁଅ ହେଇନଥିବ।
ଜେଜେ ବାପା, ତମେ ଠିକ୍ କହିଛ। ଆମେ ସମସ୍ତେ ଜାଣିଛନ୍ତି ମିଲି କେବେ ମା ହେଇପାରିବନି, ତାହେଲେ ଇଏ ତା ପୁଅ କେମିତି ହବ?
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି।
ଜେଜେ ମା, ଏଥିରେ ବୁଝିବାର କିଛି ନାହିଁ ତ। ମିଲି ବାବଦରେ ଯେଉଁ କଥାଟା ଆମେ ଜାଣିଥିଲେ ସେ କଥାଟା ଏବେ ସାରା ଓଡ଼ିଶା ଜାଣୁଛି। ମିଲି ଚରିତ୍ରହୀନା। ଜେଜେବାପା, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ସ୍ୱାମୀକୁ ଧୋକା ଦେଇ ଆଉ କାହା ସାଙ୍ଗରେ ଅନୈତିକ ସମ୍ପର୍କ ରଖିପାରୁଛି, ସେ ସେଇ ସ୍ୱାର୍ଥ ପାଇଁ ସାରା ଦୁନିଆକୁ ଧୋକା ଦେଇ ଆଉ 100 ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିବାରେ ଆଶ୍ଚର୍ଯ୍ୟ ହେବାର ତ କିଛି ନାହିଁ। ମଣିଷ ଚରିତ୍ର ପରା ମଲେ ତୁଟିବ। ଏବେ ଦେଖିବାକୁ ପଡ଼ିବ ଆଗକୁ କି ତାମସା ହବ।
ଚୁପ୍ ରହିଲେ କାହିଁ? କୁହନ୍ତୁ।
ଆପଣମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ଚୁପ୍ ରହିବାର ମାନେ ନୁହେଁ ଯେ ମୁଁ ଦୁର୍ବଳ। ମୁଁ କୌଣସି ଅନୈତିକ କାମ କରିନି, ବରଂ ଯୋଉଟା ଗୋଟେ ଖବର ହିଁ ନୁହେଁ ତାକୁ ମସଲାଦାର କରିବା ପାଇଁ ଆପଣମାନେ ସବୁ କିଛି କରିପାରିବେ। ଛି! କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ? ମୁଁ କୋଉଠି ରହୁଛି, କାହା ସହିତ ରହୁଛି, ଆଉ ମୋ ପୁଅର ବାପା କିଏ? ଏ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି। କାହିଁକି? କିଏ ଆପଣମାନେ? ମୋ ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି? ଯେତେବେଳେ ମୁଁ ମୋ ଜୀବନର ସବୁଠୁ ଖରାପ ସମୟ ଦେଇକି ବଞ୍ଚୁଥିଲି, ସେତେବେଳେ କେହି ଜଣେ ବି ଆସିଥିଲେ? ନାଇଁ, କେହି ଜଣେ ବି ଆସିନଥିଲେ। କେହି ଜଣେ ବି ଆସିନଥିଲେ ମୋତେ ପଚାରିବା ପାଇଁ କି ମୁଁ କେମିତି ବଞ୍ଚିଛି। କିନ୍ତୁ ଆଜି ମୋତେ ବେଇଜ୍ଜତ କରିବା ପାଇଁ ଆପଣମାନେ ସମସ୍ତେ ଭିଡ଼ ଜମେଇ ଦେଇଛନ୍ତି। ଗୋଟେ ନାରୀର ଇଜ୍ଜତକୁ ରାସ୍ତାରେ ପକେଇକି ବେପାର କରିବାଟା ଆପଣମାନଙ୍କର କୋଉ ନୈତିକତା? ଆପଣମାନଙ୍କ ଭିତରର ମଣିଷ ପଣିଆ ମରିସାରିଛି। ମୁଁ ଯାହା ବି କରୁଛି ସଚୋଟ ଭାବରେ କରୁଛି, କିନ୍ତୁ ଆପଣମାନେ ନିଜ ଅନ୍ତରାତ୍ମାକୁ ମାରି ସାରିଛନ୍ତି, ବନ୍ଧା ପକେଇ ସାରିଛନ୍ତି ଆପଣମାନେ। ଏ ପର୍ଯ୍ୟନ୍ତ ମୋ ଉପରେ ଲାଗିଥିବା ଅଭିଯୋଗ ପ୍ରମାଣିତ ହେଇନି।
ଆପଣମାନେ ସମସ୍ତେ ମତେ ଦୁନିଆ ସାମ୍ନାରେ ବେଶ୍ୟା ବୋଲି ଘୋଷଣା କରିଦେଲେ। ସେ ଅଧିକାର ଆପଣମାନଙ୍କୁ କିଏ ଦେଲା? କେବେ ଭାବିଛନ୍ତି ଗୋଟେ ଖବରଦାତାର ଦାୟିତ୍ୱ କ'ଣ? ନା, ଜାଣିନାହାନ୍ତି ଆପଣମାନେ। ଜାଣିଥିଲେ ନିଜ କ୍ଷମତାର ଏମିତି ଅପବ୍ୟବହାର ଆପଣମାନେ କେବେ ବି କରିନଥାନ୍ତେ। ଲାଜ ଲାଗିବା କଥା ଆପଣମାନଙ୍କୁ। ସତ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ କେବେ ବି କହିବିନି, କାରଣ ଆପଣମାନେ ହେଉଛନ୍ତି ସେଇ ଲୋକ ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଆତ୍ମାକୁ ମାରି ଦେଇଛନ୍ତି।
ଗତ ଶନିବାର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି ଦେବଗଡ଼ରୁ ଅନୁସୟା ପ୍ରଧାନ।